ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଝଣ୍ଡିମୁଣ୍ଡା ଖେଳରେ ଜିତିବାର ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି। ମୋ ପାଖକୁ ଅନେକ ଲୋକ କଲ୍ କରନ୍ତି, ମେସେଜ୍ କରନ୍ତି, ସାର୍ ଆମେ ଝଣ୍ଡିମୁଣ୍ଡା ଖେଳ ଖେଳୁଛୁ, କିନ୍ତୁ ଆପଣ ଏମିତି ଗୋଟିଏ ଉପାୟ କୁହନ୍ତୁ ଯାହାଫଳରେ ଆମେ ଜିତିପାରିବୁ ସେଇ ଝଣ୍ଡିମୁଣ୍ଡା ଖେଳରେ, ସେଥିପାଇଁ ଉପାୟ କୁହନ୍ତୁ ବୋଲି ମେସେଜ୍ କରିଥିଲେ। କିନ୍ତୁ ଆପଣମାନେ ସମସ୍ତେ ଜାଣିସାରିଥିବେ, ମାତ୍ର ଆଉ କିଛି ଦିନ ରହିଲା ପବିତ୍ର ଦୀପାବଳି। ଦୀପାବଳି ଅମାବାସ୍ୟା ଦିନ ଆମେ ତିଆରି କରିବା ପାଇଁ ଯାଉଛୁ ତାବିଜ। ଏହି ତାବିଜଟି ଆପଣମାନେ ଯଦି ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଛନ୍ତି ତାହେଲେ ନେଇପାରିବେ। ଏହି ତାବିଜଟି ସମସ୍ତ ପ୍ରକାରର ଖେଳରେ ଜିତିବା ପାଇଁ ସାହାଯ୍ୟ କରିଥାଏ। ଏହି ତାବିଜଟି ଆମେ ତିଆରି କରିବୁ ଦୀପାବଳି ଦିନ, କିନ୍ତୁ ଦୀପାବଳି ପୂର୍ବରୁ ଆମକୁ ଅର୍ଡ଼ର ଦେଲେ ଆପଣଙ୍କ ନାଁରେ ସେ ଅନୁସାରେ ବନେଇକି ରଖିଦିଆଯିବ। ଆଉ ଯଦି ଆପଣ ଦୀପାବଳି ପରେ ନେବାକୁ ଚାହୁଁଛନ୍ତି ତାହେଲେ ସେଇ ତାବିଜ ଯେତେ ଟଙ୍କା ପଡ଼ୁଛି ତାହାଠାରୁ 1000 1500 ଅଧିକା ପଡ଼ିବ। ଦେଖନ୍ତୁ, ଏହି ତାବିଜ ବର୍ତ୍ତମାନ ଅର୍ଡ଼ର ଦେବେ ତାହେଲେ ଆପଣଙ୍କୁ ପଡ଼ିବ 4000 ଟଙ୍କା। ଯଦି ଆପଣ ପରେ ନେବେ ତାହେଲେ ଆପଣଙ୍କୁ ଅଧିକା ରେଟ୍ ପଡ଼ିବ। ଦେଖନ୍ତୁ, ଏହି ତାବିଜଟି ଆମେ ତିଆରି କରୁଛୁ ଦୀପାବଳି ଦିନ। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଏବେ ହିଁ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ ଅବା ଫୋନ୍ପେ ଗୁଗୁଲ୍ ପେରେ ପଇସା ପଠାଇ ଆଡ୍ରେସଟି ଆମକୁ ଦିଅନ୍ତୁ। ଆମେ ଆପଣଙ୍କୁ ଦୀପାବଳି ପରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଏହି ତାବିଜଟି ସମସ୍ତ ପ୍ରକାରର ସଟ୍ଟା, ଜୁଆ, ଲଟେରୀ, ଗଞ୍ଜା ଲଢ଼େଇ ଖେଳ, ଦୁନିଆର ଅନେକ ଖେଳରେ ଏହି ତାବିଜଟି କାମ କରିବ। ଖେଳ, ସଟ୍ଟା, ଜୁଆ, ଲଟେରୀ, ଝଣ୍ଡିମୁଣ୍ଡା ସମସ୍ତ ଖେଳରେ ଏହି ତାବିଜଟି କାମ କରିବ। ଯଦି ଅର୍ଡ଼ର କରିବାର ଅଛି ତାହେଲେ ଅତି ଶୀଘ୍ର ଆଜି ହିଁ ଅର୍ଡ଼ର କରନ୍ତୁ। ଦୀପାବଳି ପୂର୍ବରୁ ଅର୍ଡ଼ର କଲେ ଆମେ ଆପଣଙ୍କ ନାଁରେ ବନେଇଦେବୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଝଣ୍ଡିମୁଣ୍ଡା ଖେଳରେ ଜିତିବାର ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ବନ୍ଧୁଗଣ, ଏହି ପ୍ରୟୋଗଟି ଆପଣମାନେ ଦୀପାବଳି ଦିନ କରିପାରିବେ। ଯେଉଁଦିନ ଦୀପାବଳି ଅମାବାସ୍ୟା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଆପଣଙ୍କୁ ଦରକାର ହେବ ଯେଉଁଟାକି କିଛି ପୂଜା ସାମଗ୍ରୀ, ଧୂପ, ଦୀପ, ପଞ୍ଚାମୃତ, ତା ସହିତ ଗଙ୍ଗା ଜଳ, ହଳଦୀ ଗୁଣ୍ଡ, ତା ସହିତ ହଳଦିଆ ସୂତା, ତା ସହିତ ଅରୁଆ ଚାଉଳ, ସିନ୍ଦୁର, ଏସବୁ ଆପଣ ଆଣନ୍ତୁ। ତାପରେ ଆପଣ କ'ଣ କରିବେ, ଯେଉଁଦିନ ଦୀପାବଳି ଅମାବାସ୍ୟା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେସବୁ ପୂଜା ସାମଗ୍ରୀ ନେବେ, ଧୂପ, ଦୀପ, ନୈବେଦ୍ୟ ଯାହା ଯାହା କହିଲି ସେସବୁ ଆଣିବେ ଏବଂ ସନ୍ଧ୍ୟା ସମୟରେ ଗୋଟିଏ ଗଛ ପାଖକୁ ଚାଲିଯିବେ। ସେଇ ଗଛର ନାମ ହେଉଛି ଯେଉଁଟାକି ତେନ୍ତୁଳି ଗଛ। ଯଦି ତେନ୍ତୁଳି ଗଛରେ ଆଉ କୌଣସି ଗଛ ହୋଇଥାଏ ସେଇ ଗଛଟିକୁ ପୂଜାବିଧି କରିବେ। ଯଦି ଅନ୍ୟ କୌଣସି ତେନ୍ତୁଳି ଗଛରେ, ତେନ୍ତୁଳି ଗଛ ଉପରେ ଯଦି ଅନ୍ୟ କୌଣସି ଗଛ ହୋଇଥିବ ତାହେଲେ ସେଇ ତେନ୍ତୁଳି ଗଛକୁ ପୂଜାବିଧି କରନ୍ତୁ। ତାହାପରେ ଦୀପାବଳି ରାତ୍ର ସମୟରେ ଯେଉଁ ତେନ୍ତୁଳି ଗଛ ଉପରେ ଆଉ ଗୋଟେ କୌଣସି ଗଛ ହୋଇଛି ସେଇ ଗଛଟିକୁ କାଟିକି ଆଣନ୍ତୁ, ତାହାରି କାଠିଟି। ତାପରେ ସେଇ କାଠିଟିକୁ କ'ଣ କରିବେ, ଯେଉଁ ସମୟରେ ଆପଣ ଝଣ୍ଡିମୁଣ୍ଡା ଖେଳ ଖେଳିଯିବେ ସେଇ ସମୟରେ ସେଇ କାଠିଟିକୁ ନିଜ ପାଖରେ ରଖିକି ଖେଳିଯିବେ। ତାହାଦ୍ୱାରା ଦେଖିବେ ଆପଣ ଯାହା ଭାବିକି ସେଇ ଝଣ୍ଡିମୁଣ୍ଡା ଖେଳରେ ପକେଇବେ ଯେଉଁ ପଟରେ, ସେଇ ପଟ ନିଶ୍ଚିନ୍ତ ଭାବରେ ଲାଗିବ ହିଁ ଲାଗିବ। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉନାହିଁ, କେବଳ 90% ଦେଉଛି। କାରଣ ଆପଣ 10 ଥର ଯଦି ପକେଇବେ ତାହେଲେ ମିନିମମ୍ 9 ଥର ଆପଣଙ୍କର ଜିତିବେ। ଏଇଟା ଗୋଟିଏ ତାନ୍ତ୍ରିକ ପ୍ରୟୋଗ, ଆପଣମାନେ ବିଧିବିଧାନ ଅନୁସାରେ କରିବେ ଏବଂ ଏହି ପ୍ରୟୋଗ କଲା ପରେ ଆପଣ କୌଣସି ଆଇଁଷ ଜିନିଷ ଖାଇବେ ନାହିଁ। ଯଦି ଆପଣ ଆଇଁଷ ଜିନିଷ, ମାଛ ମାଂସ ଖାଇଦେବେ ଏହି ଯେଉଁ କାଠିକୁ ଧରିକି, ତାହେଲେ ଜୀବନ ସାରା ଆପଣ ହାରିବେ ହିଁ ହାରିବେ। ଆଉ ଯେଉଁମାନଙ୍କୁ ଯେଉଁଟାକି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଝଣ୍ଡିମୁଣ୍ଡା ଖେଳ, ଦୁନିଆରେ ଯେକୌଣସି ଖେଳରେ ଆପଣମାନେ ଜିତିବା ପାଇଁ ତାବିଜ ନେବାକୁ ଚାହୁଁଛନ୍ତି ତାହେଲେ ମୁଁ ଭିଡ଼ିଓରେ ଜଣେଇଲି ଯେମିତି ଆପଣମାନେ ଫୋନ୍ପେ ଗୁଗୁଲ୍ ପେରେ ପଇସା ପଠାଇ ଆଡ୍ରେସଟେ ଦେଇଦିଅନ୍ତୁ, ଆମେ ଆପଣଙ୍କ ନାଁରେ ଯେଉଁଟାକି ଦୀପାବଳି ଦିନ ବନେଇଦେବୁ। ଯଦି ଆପଣଙ୍କୁ ଦରକାର ଅଛି, ଅର୍ଡ଼ର କରିବାର ଅଛି, ଏବେ ହିଁ ପେମେଣ୍ଟ କରିକି ଆଡ୍ରେସ୍ ଦିଅନ୍ତୁ, ହ୍ୱାଟ୍ସଆପ୍ରେ ପଠାନ୍ତୁ, ବନେଇଦେବା ଏବଂ ଆପଣଙ୍କୁ ପଠାଇଦେବା। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ନମସ୍କାର।